ଅସଲି ବ୍ରାଣ୍ଡରେ ନକଲି ସାମଗ୍ରୀ, ଯାହାକୁ ଆପଣ ନାମୀ ଦାମୀ ବୋଲି ଭାବି କିଣୁଛନ୍ତି, ତାହା ହୋଇପାରେ ନକଲି। ତେଲ, ଘିଅ, ଅଟା, ସିମେଣ୍ଟ ପରେ ଏବେ ଲୁଣ ବି ନକଲି, ତା ପୁଣି ଟାଟା ଲୁଣ ପ୍ୟାକେଟ୍। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ବିଲକୁଲ ସତ ଘଟଣା। ଭୁବନେଶ୍ୱର ପାହାଳ ଥାନା ଶିବଶକ୍ତି ନଗରରୁ ଏପରି କିଛି ନକଲି ଲୁଣ ପ୍ରସ୍ତୁତ କରୁଥିବା କାରଖାନା ଠାବ ହୋଇଛି। ଖାଲି ଲୁଣ ନୁହେଁ, ଡିଟର୍ଜେଣ୍ଟ ପାଉଡର ମଧ୍ୟ ନକଲି ପ୍ରସ୍ତୁତ କରାଯାଉଛି। ଡୁପ୍ଲିକେଟ୍ ଡିଟର୍ଜେଣ୍ଟକୁ ନାମୀ ଦାମୀ ପ୍ୟାକିଂ କରି ବିକ୍ରି କରାଯାଉଛି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ିଛନ୍ତି। ଆଲୋକ, ଶେଷରେ ଲୁଣ ବି ନକଲି, ଲୋକେ ନେବେ ତ କ'ଣ ନେବେ ବା କ'ଣ ନେଲେ ସେମାନେ ସୁରକ୍ଷିତ ମଣିବେ ଯେ ଇଏ ସମ୍ପୂର୍ଣ୍ଣ ଭାବରେ ଅସଲି, ଆମେ ୟାକୁ ଖାଇବା? ଇଏ ବଡ଼ ଟେନସନ୍ ବର୍ତ୍ତମାନ ଲୋକଙ୍କ ପାଇଁ।
ନିହାତି ଭାବରେ ଆପଣ ଦେଖିବେ, ଦ୍ୱୈତନଗରରେ ଯେଉଁଭଳି ଭାବରେ ନକଲିର ଗୋଟେ ମାନେ ପସରା ମେଲିଛି ଏବଂ ଏଇ ନକଲି ପସରା ଭିତରେ ଶେଷରେ ଲୁଣ ଭଳି ଜିନିଷକୁ ମଧ୍ୟ ଲୋକ ନକଲି କରୁଛନ୍ତି ଏବଂ ବ୍ରାଣ୍ଡେଡ଼ ଲୁଣର ଆଖ୍ୟା ଦେଇ ତାକୁ ନକଲି କରି ବଜାରକୁ ଛାଡ଼ୁଛନ୍ତି ଏବଂ ତାକୁ ଯଦି ଲୋକେ ଖାଇବେ, ତାହେଲେ ହୁଏତ ସେମାନେ ରୋଗରେ ବି ପଡ଼ିପାରନ୍ତି। ଏବଂ ଆଜି ଏଭଳି ଏକ ମାନେ ନକଲି ପ୍ୟାକେଜିଂ ୟୁନିଟ୍ ଉପରେ ଚଢ଼ଉ କରାଯାଇଛି, ଯେଉଁଟାକି ପାହାଡ଼ର ଗୋଟେ ଉପକଣ୍ଠରେ ଗୋଟେ ଭଡ଼ା ଘରେ ଚାଲୁଥିଲା। ନା ସେଠି ଲାଇସେନ୍ସ ଅଛି, ନା କୌଣସି ପ୍ରକାରର ପରମିସନ୍ ତାଙ୍କୁ ଦିଆଯାଇଛି। କିନ୍ତୁ ଅଥଚ 3ରୁ 4 ବର୍ଷ ଧରି ଖୁଲମ ଖୋଲା ଏଇ ନକଲି ପ୍ୟାକେଜିଂ ୟୁନିଟ୍ ଚାଲି ଆସୁଥିଲା ଏବଂ ଦାମୀ ବ୍ରାଣ୍ଡ ଗୁଡ଼ିକର ନକଲି ଯେଉଁ ଜରିକୁ ବା ଲୋଗୋ ଗୁଡ଼ା ଲୋଗୋକୁ ଲଗାଥିବା ଜରିକୁ ଆଣି ସେଥିରେ ଚାଲୁ ଲୁଣ ଏବଂ ଚାଲୁ ଡିଟର୍ଜେଣ୍ଟକୁ ଦେଇ ଅସଲି ବ୍ରାଣ୍ଡ ବୋଲି ତାକୁ ଦର୍ଶାଇ ବଜାରକୁ ଏଇ ଅସାଧୁ ବ୍ୟକ୍ତିମାନେ କାରବାର କରୁଥିଲେ। ଏବଂ ଶେଷରେ ଚଢ଼ଉ ହେଲା ପରେ, ଆଜି ବିଏମ୍ସିର ଇନ୍ସପେକ୍ଟର, ପୋଲିସ ମିଳିତ ଭାବରେ ଚଢ଼ଉ କଲା ପରେ ଏଇ ପୁରା ଘଟଣାର ଭାଣ୍ଡାଫୋଡ଼ ହେଇଛି ଏବଂ ସେଠି ପାଖାପାଖି 50 କ୍ୱିଣ୍ଟାଲ ର ମାଲ ଜବତ ହେଇଛି ଏବଂ ଏ ସବୁଗୁଡ଼ାକ ହେଉଛି ନକଲି। ଏବଂ ଯେଉଁ ଲୁଣକୁ ତାର ପରୀକ୍ଷା ମାନ ମଧ୍ୟ ପରୀକ୍ଷା କରାଯାଇଛି, ଯେଉଁଥିରେ ବିଏମ୍ସିର ଫୁଡ଼ ଇନ୍ସପେକ୍ଟର ଜଣାଇବାକୁ ପାଇଛନ୍ତି ଯେ ଏଥିରେ ଆୟୋଡ଼ିନ୍ ମାତ୍ରା କମ୍ ବା କୁହାଗଲେ ନକଲି ବା ଯୁକ୍ତ ଲୁଣ ଏଗୁଡ଼ାକ। ତେଣୁ କଥା ହେଉଛି, ଏ ଯେଉଁ ମାଲିକ ଯିଏ ଘଟଣା ପରଠାରୁ ଫେରାର ଅଛନ୍ତି ଏବଂ ତାକୁ ଧରିବା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ଏଇ ୟୁନିଟ୍ ଗୁଡ଼ାକ ଚାଲୁଛି କେମିତି? ଆପଣ ଦେଖିବେ, ଦ୍ୱୈତନଗରରେ ସିଏ ସସ୍ ହଉ, ସେ ଘିଅ ହଉ, ସେ ପନିର ହଉ, ସେ ସିମେଣ୍ଟ ହଉ, ଅଟା ହଉ, ସବୁ ନକଲି। ଏବଂ ତା ସତ୍ତ୍ୱେ ବି ଏସବୁ ଛତୁ ଫୁଟିଲା ଭଳି ମାନେ
ଆଲୋକ, ଜାଣିବାକୁ ଚାହିଁବି, ଏଇ ଯେଉଁ ଫ୍ୟାକ୍ଟ୍ରି ବର୍ତ୍ତମାନ ଜବତ କରାଯାଇଛି ବା ରେଡ୍ କରାଯାଇଛି ପୋଲିସ ତରଫରୁ, ଇଏ କେତେ ବର୍ଷ ପୁରୁଣା ଫ୍ୟାକ୍ଟ୍ରି ଏବଂ ଏଭଳି ଭାବରେ ନକଲି ସାମଗ୍ରୀ ସେମାନେ ବିକ୍ରି କରୁଥିଲେ ଏବଂ ଏମାନଙ୍କ ଟାର୍ଗେଟ କେଉଁ କେଉଁ ଅଞ୍ଚଳ ଥିଲା ବା କେଉଁ କେଉଁ ଅଞ୍ଚଳକୁ ଏମାନଙ୍କର ସାମଗ୍ରୀ ଯାଉଥିଲା ବିକ୍ରି ହେବା ପାଇଁ?
ନିହାତି ଭାବରେ ସେଟା ତ ଗୋଟେ ନକଲି ପ୍ୟାକେଜିଂ ୟୁନିଟ୍ ଥିଲା ଏବଂ ଚାଲୁ ମାଲକୁ ଭଲ ବ୍ରାଣ୍ଡ ଜରିରେ ତାକୁ ପୂରେଇ ତାକୁ ବଜାରକୁ ଛାଡ଼ୁଥିଲେ। ଏବଂ ଏ ବ୍ୟକ୍ତି ଜଣକ ତା ନିଜର ଗୋଟେ ୟୁନିଟ୍ ଅଛି, ଗ୍ରୋସରୀ ୟୁନିଟ୍, ସେଠି ମଧ୍ୟ ବେପାର କରୁଥିଲେ ଏବଂ ତା ସହିତ ଗାଡ଼ିରେ ଯାଇ ସହରର ବିଭିନ୍ନ ଦୋକାନ ବଜାରରେ ଏଗୁଡ଼ାକୁ ଦେଉଥିଲେ। କାହିଁକି ଏଇଟା ଗୁରୁତ୍ୱପୂର୍ଣ୍ଣ ଯେ ମାନେ ବ୍ରାଣ୍ଡେଡ଼ ଯେଉଁ ବ୍ରାଣ୍ଡ ଲୋକ ମାନେ ଟାଟାର ସଲ୍ଟ, ଯେଉଁଟାକି ଲୋକ ଆକୁ ଭଲ ବୋଲି ଭାବୁଥିବେ, କିନ୍ତୁ ସେଇ ବ୍ରାଣ୍ଡକୁ ଉପଯୋଗ କରି ଏଇ ନକଲି ଜିନିଷ ବଜାରକୁ ଛଡ଼ାଯାଉଛି। କଥା ହେଉଛି, ଏକ ତ ବ୍ରାଣ୍ଡ ଯେଉଁ ସଂସ୍ଥା, ଯେଉଁଟା ପ୍ରକୃତ ସଂସ୍ଥା, ଏକ ତ ତାଙ୍କୁ ବଦନାମ କରାଯାଉଛି ଏବଂ ଏଇଟା ଗୋଟେ ଆଇନ ତ ଅପରାଧ। ଏବଂ ଦ୍ୱିତୀୟ କଥା ହେଲା, ବିଷାକ୍ତ ଜିନିଷ ବ୍ରାଣ୍ଡେଡ଼ କରିକି ତାକୁ ମାର୍କେଟକୁ ଛଡ଼ାଯାଉଛି, ବିନା ଲାଇସେନ୍ସରେ ଚଲାଉଛନ୍ତି, ବର୍ଷ ବର୍ଷ ଧରି ଚାଲି ଆସୁଥିଲା ଏବଂ ଏସବୁ ଜିନିଷ ରେଡ୍ ହେଲା ପରେ ହିଁ ସାମ୍ନାକୁ ଆସିଲା। ତେଣୁ ଦେଖିବାର କଥା ହେଉଛି, ଏସବୁ ଛତୁ ଫୁଟିଲା ବେଳେ ଅର୍ଗାନାଇଜେସନକୁ ପରମିସନ୍ ଦେଲାବେଳେ ବା କୌଣସି ପ୍ରକାର ୟୁନିଟ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ କଲାବେଳେ ପ୍ରକୃତ ଭଲ ଭାବରେ ତଦାରଖ କରାଯାଉନି କାହିଁକି, ଏକ। ଏବଂ ଦ୍ୱିତୀୟ କଥା, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ନିଜ ଦାୟିତ୍ୱ ଠିକ୍ ଭାବରେ ତୁଲଉନାହାନ୍ତି କାହିଁକି?
ଏବଂ କେବେ ଆଉ କଠୋର କାର୍ଯ୍ୟାନୁଷ୍ଠାନ ହେବ? କାରଣ ବାରମ୍ବାର ଆମେ ଦେଖୁଛେ ନକଲି ସାମଗ୍ରୀ ବାରମ୍ବାର ଜବତ ହେଉଛି, କିନ୍ତୁ ତଥାପି ଥମୁ ନାହିଁ ନକଲି ସାମ୍ରାଜ୍ୟ। ବାରମ୍ବାର ପୁଣି ଥରେ ନକଲି ପ୍ରଡକ୍ଟ ସାମ୍ନାକୁ ଆସୁଛି ଏବଂ ପୋଲିସ ପୁଣି ଥରେ ରେଡ୍ ମଧ୍ୟ କରୁଛି। ଦେଖିବାର କଥା ଏହାର ଅବସାନ କେବେ ଘଟୁଛି ବା ୟାର ଅନ୍ତ କେବେ ଘଟୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ।